ଚାଲିବନି ହ୍ୱାଟ୍ସଆପ୍। ମାର୍ଚ୍ଚ 1ରୁ ବଦଳିବ ନିୟମ, ହଟହଟା ହେବେ ୟୁଜର୍ସ। କାରଣ ଖୁବଶୀଘ୍ର ଲାଗୁ ହେବାକୁ ଯାଉଛି ସିମ୍ ବାଇଣ୍ଡିଂ ନିୟମ। ଏଣିକି ବିନା ସିମ୍ କାର୍ଡରେ ଆଉ ଚାଲିବନି ହ୍ୱାଟ୍ସଆପ୍। ସେହିଭଳି ହ୍ୱାଟ୍ସଆପ୍ ୱେବ୍ ବି ପ୍ରତି 6 ଘଣ୍ଟାରେ ଲଗ୍ ଆଉଟ୍ ହୋଇଯିବ। କାରଣ ଖୁବଶୀଘ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି ସିମ୍ ବାଇଣ୍ଡିଂ ନିୟମ। ରିପୋର୍ଟ ଅନୁସାରେ ଦେଶରେ ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି। ବିଶେଷ କରି ହ୍ୱାଟ୍ସଆପ୍ ଭଳି ଇନଷ୍ଟାଣ୍ଟ ମେସେଜିଂ ଆପ୍ ମାଧ୍ୟମରେ ଅତି ସହଜରେ ଲୋକଙ୍କୁ ଠକେଇର ଶିକାର ହେବାକୁ ପଡୁଛି। ତେଣୁ ସାଇବର ସୁରକ୍ଷା ଦୃଷ୍ଟିରୁ କେନ୍ଦ୍ର ସରକାର ସିମ୍ ବାଇଣ୍ଡିଂ ନିୟମକୁ ଲାଗୁ କରିବାକୁ ଯାଉଛନ୍ତି। ପୂର୍ବରୁ ଏହି ନିୟମ ଲାଗୁ କରାଯିବା କଥା, ହେଲେ ବିଭିନ୍ନ କାରଣ ଯୋଗୁଁ ଏହାର ସମୟ ସୀମା ବୃଦ୍ଧି କରାଯାଇଥିଲା। ହେଲେ ଏବେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ନିୟମ ଲାଗୁ କରିବା ପାଇଁ ଦିଆଯାଇଥିବା ଫେବୃଆରୀ 28 ଡେଡଲାଇନକୁ ଆଉ ବୃଦ୍ଧି କରାଯିବ ନାହିଁ। ଅର୍ଥାତ୍ ମାର୍ଚ୍ଚ 1 ତାରିଖ ଠାରୁ ଏହି ନିୟମ ଲାଗୁ ହୋଇଯିବ। ତେବେ ସିମ୍ ବାଇଣ୍ଡିଂ ହେଉଛି ଏକ ସୁରକ୍ଷା କବଚ, ଯାହା ଆପଣଙ୍କ ମେସେଜିଂ ଆପ୍କୁ ଆପଣଙ୍କ ଫିଜିକାଲ ସିମ୍ କାର୍ଡ ସହ ଲକ୍ କରିଥାଏ। ଏହାର ସବୁଠୁ ବଡ଼ ଫାଇଦା ହେଉଛି, ଏହାଦ୍ୱାରା କୌଣସି ହ୍ୟାକର କିମ୍ବା ଠକ ଆପଣଙ୍କ ନମ୍ବର ବ୍ୟବହାର ଅନ୍ୟ କୌଣସି ଡିଭାଇସରେ କରିପାରିବ ନାହିଁ। କାରଣ ସିମ୍ ବାଇଣ୍ଡିଂ ହୋଇଥିବାରୁ ମେସେଜିଂ ଆପ୍ କେବଳ ଫୋନରେ ରେଜିଷ୍ଟର୍ଡ ସିମ୍ କାର୍ଡ ଥିଲେ ହିଁ ଖୋଲିବ। ତେଣୁ ନୂଆ ନିୟମ ଅନୁସାରେ ଫୋନରେ ସିମ୍ କାର୍ଡ ନଥିଲେ ହ୍ୱାଟ୍ସଆପ୍ କାମ କରିବ ନାହିଁ। କମ୍ପ୍ୟୁଟରରେ ଲଗ୍ଇନ୍ ହୋଇଥିବା ହ୍ୱାଟ୍ସଆପ୍ ମଧ୍ୟ ପ୍ରତି 6 ଘଣ୍ଟାରେ ଆପେ ଆପେ ଲଗ୍ ଆଉଟ୍ ହୋଇଯିବ। ସେପଟେ କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, ନିୟମ ଲାଗୁ କରିବା ସମୟ ସୀମା ଆଉ ଆଗକୁ ବଢ଼ାଇବା ଉପରେ କୌଣସି ଯୋଜନା ନାହିଁ। ଏହି ନିୟମ ଜାତୀୟ ସୁରକ୍ଷା ଏବଂ ଠକେଇ ରୋକିବା ପାଇଁ ଲାଗୁ କରାଯାଇଛି। ତେଣୁ ସୁରକ୍ଷା ପ୍ରସଙ୍ଗରେ ସରକାର କୌଣସି ସାଲିସ କରିବେ ନାହିଁ। ତେବେ ୟୁଜର୍ସମାନଙ୍କୁ ବର୍ତ୍ତମାନ ଧ୍ୟାନ ଦେବାକୁ ପଡ଼ିବ, ହ୍ୱାଟ୍ସଆପ୍ ଯେଉଁ ନମ୍ବରରେ ରହିଛି ସେହି ସିମ୍ ସେହି ଫୋନ୍ରେ ରହିଛି କି ନାହିଁ। ଯଦି ସିମ୍ କାର୍ଡ ଫୋନ୍ରୁ ବାହାର କରାଯାଏ, ତାହେଲେ ମେସେଜିଂ ଆପ୍ ମଧ୍ୟ କାମ କରିବା ବନ୍ଦ କରିଦେବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।